ମୁଁ ଆସୁଛି, ପରେ ପୁଣି ଆସିବି।
ପ୍ରକାଶ, ତାଙ୍କୁ କୁହ ସିଏ ଏଠିକି ଆଉ ଜମାରୁ ବି ଆସିବେନି, ସେ ତମ କଥା ହିଁ ଶୁଣିବେ।
ନାଇଁ, ତାକୁ କେହି ମନା କରିପାରିବେନି। ମୁଁ ଏବେ ଘରେ ଅଛି, ଆଉ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏଠି ଅଛି ସେତେ ଦିନ ପର୍ଯ୍ୟନ୍ତ ସିଏ ଏ ଘରକୁ ଆସିବ। ଆଉ ମୋ ବଡ଼ ପୁଅ ପ୍ରକାଶ ଯଦି ତାକୁ କେବେ ବି କିଛି କହେ, ତାହେଲେ ମୋଠୁ ଖରାପ ଲୋକ ଏ ଦୁନିଆର କେହି ହେବେନି।
ଆସୁଛି। ସାର୍, ଆପଣଙ୍କଠୁ କିଛି କଥା ଜାଣିବାର ଥିଲା, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି।
ଠିକ୍ ଅଛି, ବସନ୍ତୁ।
ଆଜ୍ଞା।
କୁହନ୍ତୁ, କ'ଣ ଜାଣିବାର ଥିଲା ପରା?
ସାର୍, ଆକ୍ଚୁଆଲି ମୁଁ ରୋହିତ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ରୋହିତ, ସେ ପିଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଆରେ, ସେ ପିଲାଟା ଏକଦମ ଦୁଷ୍ଟଟା, ପ୍ରଥମରୁ ପ୍ରୋବ୍ଲେମ୍ କ୍ରିଏଟ୍ କରିଛି। ଆଚ୍ଛା, ସେ ଆଉ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଛି କି?
ନୋ ସାର୍, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଆଉ ଗୋଟେ ବିଷୟରେ ଜାଣିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଆପଣଙ୍କଠୁ ତା ଆଡ୍ରେସ୍ ଚାହୁଁଛି।
ଆପଣ ତା ବାବାଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି?
ହଁ।
ହେଲେ ତାଙ୍କ ଆଡ୍ରେସ୍ କ'ଣ ଦରକାର? ମୁଁ ତା ବାବାଙ୍କୁ ଏଠିକି ଡକେଇ ଦେଉଛି।
ନାଇଁ ସାର୍, ମୁଁ ସେମିତି କରିଥିଲି, ହେଲେ କିଛି ଲାଭ ହେଲାନି। ଆକ୍ଚୁଆଲି ମୁଁ ତା ମା ସାଙ୍ଗରେ କଥା ହେବାକୁ ଚାହୁଁଛି, କିନ୍ତୁ ତା ବାବା ତା ମାଆକୁ ଡକଉନାହାନ୍ତି। ତେଣୁ ଦରକାର ପଡ଼ିଲେ ଆମକୁ ତା ଘରକୁ ଯିବାକୁ ପଡ଼ିବ।
ଆପଣ ତାଙ୍କ ଘରକୁ ଯିବେ? ଏମିତି କ'ଣ ପ୍ରୋବ୍ଲେମ୍ ହେଲା?
ଭାବିଥିଲି ଆପଣଙ୍କୁ କହିବିନି କି କାହାକୁ କିଛି କହିବିନି, କିନ୍ତୁ ଏବେ ଭାବୁଛି ଆପଣଙ୍କୁ ସବୁ କଥା ଜଣେଇଲେ ମୋତେ ଟିକେ ସୁବିଧା ହେବ। ମୁଁ କହୁଛି ଆପଣଙ୍କୁ ସବୁ କଥା। ସାର୍, ଆଡ୍ରେସଟା ଟିକେ ଦିଅନ୍ତୁ please.
Okay. BJP Nagar, lane number 4।
ତମେମାନେ ରାତି ଖାଇବା ବ୍ୟବସ୍ଥା କର। ମୁଁ କ'ଣ ସବୁ ଖାଏ ଆଶା ଆଉ ମନୋରମା ଭଲ ଭାବରେ ଜାଣନ୍ତି। ସେମାନେ ତ ଏବେ ଏଠି ନାହାନ୍ତି, ଆଉ ଯିଏ ଅଛନ୍ତି ସେମାନଙ୍କ ଉପରେ ମୋର ଭରସା ନାହିଁ।
ଆପଣ ମତେ କହୁଛନ୍ତି ତ? ହେଲେ ମୋର ଆପଣଙ୍କ ପାଇଁ ରୋଷେଇ କରିବାକୁ ଟିକେ ବି ଇଚ୍ଛା ନାହିଁ। ମୁଁ ଏ ଘରକୁ କାମ କରିବାକୁ ଆସିନି କି ଆପଣଙ୍କ ସେବା କରିବାକୁ ଆସିନି। ମୁଁ ହେଉଛି ପ୍ରକାଶଙ୍କ ସ୍ତ୍ରୀ। ତେଣୁ ମୁଁ ଏଠି ସେଇ ହିସାବରେ ରହିବି। ଏକଥା ଆପଣ ଭୁଲିଯିବେନି ଅଙ୍କଲ। ମୁଁ ଆଶା ନୁହେଁ, ଶିଲା।
ପ୍ରକାଶ, ତୁ ଏଇଠି ଠିଆ ହେଇ ସବୁ ଦେଖୁଛୁ, ସବୁ ଶୁଣୁଛୁ, ତୁ ପଦେ ବି କିଛି କହୁନୁ। ତା ମାନେ ମୁଁ ଧରିନେବି ଯେ ସିଏ ଯାହା କହୁଛି ଏଇଟା ହଉଛି ତୋ ମନର କଥା ନା?
ବାବା, ଆପଣ ଏ ଘର ଛାଡ଼ି ଚାଲି ଯାଇଥିଲେ ଆଉ ମୋତେ ବି କିଛି ଜଣେଇ ନଥିଲେ। ଏବେ ପୁଣି ନିଜ ଇଚ୍ଛାରେ ଫେରି ଆସିଲେ। ମୋତେ କାହିଁ ଏବେ ବାରମ୍ବାର ଏମିତି ଲାଗୁଛି ଆମେ ଏ ଘରେ ଏକାଠି ଆଉ ରହିପାରିବାନି, ରହିଲେ ଅଶାନ୍ତି ହେବ।
ବାহ ବାହ, ବଢ଼ିଆ ପ୍ରକାଶ, ବଢ଼ିଆ କଥାଟେ କହିଲୁ। ତୁ ଏହା କହିବାକୁ ଚାହୁଁଛୁ ତ ଆମେମାନେ ସମସ୍ତେ ଏଠୁ ଚାଲିଯିବୁ?
ଆସୁ ଅଙ୍କଲ, ସଫା ସଫା ତ କହିଲୁ ଏଠୁ ଚାଲିଯିବା ପାଇଁ, ଆଉ କେମିତି କହିଲେ ଆପଣ ବୁଝିବେ?
ଦେଖନ୍ତୁ ଶିଲା ମ୍ୟାଡ଼ାମ, ଏମିତିରେ ବି ଆପଣଙ୍କ ସହିତ କଥା ହେବା ପାଇଁ ଆମେମାନେ କେହି ବି ଚାହୁଁନା। ଆମେମାନେ ଗୋଟେ ଛାତ ତଳେ ରହୁଛନ୍ତି ସତ, ହେଲେ ପରସ୍ପର ସହିତ କଥା ନହେଲେ ବହୁତ ଭଲ।
ହଁ, ମୁଁ ବି ଠିକ୍ ସେଇଆ ଭାବୁଛି। ତମେମାନେ କେହି କାହା ସହିତ କଥା ହୁଅନି, ନିଜେ ନିଜ ଭିତରେ ରୁହ।
ହଁ, ସେଇଟା ତ ଠିକ। ଆଉ ମାତ୍ର କେଇଟା ଦିନ ନା କ'ଣ, ତାପରେ ଆମେ କେହି କାହା ସହିତ ରହିବାନି, ଅଲଗା ଅଲଗା ରହିବା।
ଶିଲା, ଚାଲ ଚାଲ, ଆସ ମୋ ସାଙ୍ଗରେ। ସେମାନଙ୍କୁ ଛାଡ଼ିଦିଅ, ସେମାନେ ସେମାନଙ୍କ ହିସାବରେ ବଞ୍ଚନ୍ତୁ। ଚାଲ ଚାଲ।
ବାବା ମା ଏଯାଏ ଜାଣିନାହାନ୍ତି ଯେ ଭାଇ ଏମିତି ବ୍ୟବହାର କାହିଁକି କରୁଛନ୍ତି। ଏବେ କିଛି କହିବିନି, ନହେଲେ ସେ ଶିଲା ଜାଣିଯିବ ଭାଇ ଡ୍ରାମା କରୁଛନ୍ତି ବୋଲି।
ମୋର ତ ସନ୍ଦେହ ଥିଲା ଯେ ଏଇ ଭଦ୍ର ଲୋକଟି ସହିତ ଶିଲାର କିଛି ନା କିଛି ସମ୍ପର୍କ ତ ନିଶ୍ଚୟ ଅଛି, ହେଲେ କି ସମ୍ପର୍କ ଅଛି ସେଇଟା ମୁଁ ବୁଝିପାରୁନଥିଲି। ସେ ପିଲାଟି ବି ବହୁତ ପ୍ରୋବ୍ଲେମରେ ଅଛି, ସେ କଥା ମୁଁ ତା ସାଙ୍ଗରେ କଥା ହେଲା ପରେ ଜାଣିଲି। ତା ଛଡ଼ା ଶିଲା ଘରେ ଯେ କାମ କରେ, ମାନେ ତା ଚାକରାଣୀ ରୂପାଠୁ ଜାଣିଲି ଯେ ଏ ପିଲାର ବାପା ଦିନେ ଶିଲାର ସ୍ୱାମୀ ଥିଲେ।
ହ୍ୱାଟ୍?
ହଁ, ଏବେ ମୋତେ ଜାଣିବାକୁ ହବ ଯେ ସେ ପିଲାର ମା ଏବେ କେଉଁଠି ଅଛି, ଆଉ କେବଳ ସେଇଥିପାଇଁ ସେ ପିଲାର ଘରକୁ ମୁଁ ଯିବାକୁ ଚାହୁଁଛି। ଶିଲା ମୋ ସ୍ୱାମୀଠାରୁ ଆମର ସବୁ କିଛି ଲେଖେଇ ନେଇଛି, ଆଉ 7 ଦିନ ଭିତରେ ଘର ଖାଲି କରିବାକୁ କହିଛି। ମୋତେ ଯେମିତି ବି ହଉ ଶିଲା ବିଷୟରେ ସବୁ କିଛି ଜାଣିବାକୁ ହବ, ଆଉ ଶିଲା ବିଷୟରେ ମୁଁ କିଛି ନ ଜାଣିଲେ ତା ବିରୁଦ୍ଧରେ ମୁଁ ଲଢ଼ିପାରିବିନି।
ଏସବୁ ଶୁଣିଲା ପରେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସବୁ ପ୍ରୋବ୍ଲେମ୍ ଅଛି ଆପଣଙ୍କ ଜୀବନରେ। ଦେଖନ୍ତୁ ଆଶା ମ୍ୟାଡ଼ାମ୍, ଆଜି ଆପଣ ବିଶ୍ୱାସ କରି ମୋତେ ଏତେ ସବୁ କଥା କହିଛନ୍ତି, ସେଥିପାଇଁ ମୁଁ ବହୁତ କୃତଜ୍ଞ। ମୁଁ
ଆପଣଙ୍କର ବନ୍ଧୁ ହୋଇ ଆପଣଙ୍କ ପାଖାପାଖି ରହିବା ପାଇଁ କହିଥିଲି, ସେ କଥାର ଆପଣ ଆଜି ମର୍ଯ୍ୟାଦା ରଖିଲେ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିପାରିବି?
ପଚାରନ୍ତୁ।
ମୁଁ କ'ଣ ଆପଣଙ୍କ ସାଙ୍ଗରେ ଯାଇପାରେ? ମାନେ ମୋତେ ଲାଗୁଛି ସେଠି ଆପଣଙ୍କୁ ଏକା ଯିବାଟା ଠିକ୍ ହେବନି, କିଛି ବି ପ୍ରୋବ୍ଲେମ୍ ହେଇପାରେ। ଆଉ ତା ଛଡ଼ା ସାଙ୍ଗରେ ଯଦି କିଏ ଥାଏ ଡିସିଜନ୍ ନେବାରେ ଇଜି ହୁଏ। ମୁଁ ସେଇଥିପାଇଁ କହୁଛି। କ'ଣ ହେଲା? Any problem?
ସତ କଥା ହେଲା ଏଇଟା ମୋ ପରିବାରର କଥା, ତେଣୁ ମୁଁ ଚାହୁଁଛି ଏଇ ମ୍ୟାଟରଟାକୁ ମୁଁ ନିଜେ ମ୍ୟାନେଜ୍ କରିବି।
ମୁଁ ବୁଝିପାରୁଛି, ହେଲେ ମୁଁ କେବଳ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି।
ଦେଖନ୍ତୁ,
ବିଶ୍ୱାସ କରନ୍ତୁ, ମୋର ଆପଣଙ୍କଠୁ କୌଣସି ପ୍ରକାର ଏକ୍ସପେକ୍ଟେସନ୍ ନାହିଁ। ମୁଁ ଜଣେ ବନ୍ଧୁ ହିସାବରେ ଆପଣଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି। ମୋର ଯଦି କେଉଁ ମେଲ୍ ଫ୍ରେଣ୍ଡ ବି ଥାନ୍ତା ଆଉ ଯଦି ଏମିତି ଅସୁବିଧାରେ ପଡ଼ିଥାନ୍ତା, ମୁଁ ଯାହା କରୁଛି ସେୟା କରିଥାନ୍ତି। ପ୍ଲିଜ୍ ମୋତେ ଆପଣଙ୍କ ସହିତ ଯିବାକୁ ଦିଅନ୍ତୁ।
ଆରେ ନିଜ ବନ୍ଧୁକୁ କିଏ କ'ଣ କେବେ ନା କରେ? ଆପଣ ଚାଲନ୍ତୁ ମୋ ସାଙ୍ଗରେ।
ଠିକ୍ ଅଛି, ଚାଲନ୍ତୁ, ଡେରି କଲେ ଲାଭ କ'ଣ?
ହଁ ଚାଲନ୍ତୁ।
କ'ଣ ଭାବୁଛ ପ୍ରକାଶ?
କିଛି ନାହିଁ, ଆକ୍ଚୁଆଲି ଆଉ ଭାବିବାର କିଛି ନାହିଁ, ସବୁ ତ ଠିକ୍ ଅଛି।
କ'ଣ ଠିକ୍ ଅଛି? କିଛି ତ ଠିକ୍ ନାହିଁ। ତମକୁ ଏତେ ନିଶ୍ଚିନ୍ତ କାହିଁକି ଲାଗୁଛି ପ୍ରକାଶ? ଏବେ ଯାଏଁ ତ କିଛି ବି ଠିକ୍ ହେଇନି। ଏମିତିରେ ତ ତମ ମା ଘର ଛାଡ଼ି ଚାଲିଗଲେ, କାଳେ ତମ ଆଈ ମାଙ୍କ ଦେହ ଅସୁସ୍ଥ ଅଛି ବୋଲି। କାଇଁ ସେଥିପାଇଁ ତ ମୁଁ ତମକୁ ସାମାନ୍ୟ ଚିନ୍ତା କରିବା ଦେଖୁନି।
ସତ କଥା ହେଲା, ମୁଁ ସେମାନଙ୍କ ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ମେଣ୍ଟାଲି ପ୍ରିପେୟାର ହେଉଛି ବୋଲି କହିପାର। ହଁ, ମାନସିକ ପ୍ରସ୍ତୁତି। ମୁଁ ତ ଆଉ ସେମାନଙ୍କ ସହିତ ରହିବିନି କି ରହିପାରିବିନି, ତାହେଲେ ସେମାନଙ୍କ କଥା ଚିନ୍ତା କଲେ କ'ଣ ହେବ? ସେମାନେ ତ ଯାଇକି ଏବେ ଅଲଗା ରହିବେ ନା, ବାସ୍ ସେଇଥିପାଇଁ ସେଇଆ ହିଁ କରୁଛି।
ତମେ ଏତେ କନଫିଡେଣ୍ଟଲି କେମିତି କହୁଛ ପ୍ରକାଶ ସେମାନେ ଏଠୁ ଚାଲିଯିବେ? ଏବେ ଯାଏଁ ତ ସେମାନେ ଏଠୁ ଚାଲିଯିବା ପାଇଁ କହିନାହାନ୍ତି। ତା ଛଡ଼ା ସେମାନଙ୍କର ରହିବାର ତ ବ୍ୟବସ୍ଥା ଏଯାଏଁ ହେଇନି। ପ୍ରକାଶ, ମୁଁ ତ ତମକୁ ଆଗରୁ କେବେ ବି କୌଣସି ବିଷୟରେ ଏତେ ନିଶ୍ଚିନ୍ତ ହେଇ କଥା ହେବାର ଦେଖିନି।
ସେ କଥା ନୁହେଁ ଶିଲା, ଦେଖ ମୁଁ ବି ତ ୟା ଭିତରେ ବଦଳି ଯାଇଛି ନା। ମୁଁ ଜାଣି ସାରିଛି ଶିଲା, ଆଉ ମାତ୍ର କେଇଟା ଦିନ ତମେ ଦେଖିବ, ତାପରେ ସବୁ ଠିକ୍ ହେଇଯିବ। ଆରେ ତମେ ଏ ବିଷୟରେ ଆଦୌ ଚିନ୍ତା କରନି, ମୁଁ ସବୁ ଠିକ୍ କରିଦେବି। ମୁଁ ସତରେ ନିଶ୍ଚିନ୍ତ ହେଇଯାଇଛି ଶିଲା। କାହିଁକି ଜାଣିଛ? ଆଶା ଏବେ ଘରକୁ ଆସୁଛି, ଆଉ ମୋର ବିଶ୍ୱାସ ଆଶା ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିବ, ନିଶ୍ଚୟ କିଛି ଗୋଟେ ବାଟ ବାହାର କରିବ। ତ ତମେ ଯେତେ ଚେଷ୍ଟା କଲେ ବି ମୋର ବିଶ୍ୱାସ ଆଶା ନିଶ୍ଚୟ ଏମିତି କିଛି କରିବ ଯୋଉଥିରେ ଆମକୁ ଏ ଘରୁ ଆଉ କୁଆଡ଼େ ଯିବାକୁ ହବନି।
ଏଇଟା ତ ଏଇ ଘର।
ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ମୁଁ ବାହାରେ ୱେଟ୍ କରିଛି, ଆପଣ ଭିତରକୁ ଯାଆନ୍ତୁ। ଯଦି ଆପଣ ଲାଗିଲା କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କଲ୍ କରିଦେବେ।
ହଁ, ମୁଁ ସାଙ୍ଗେ ସାଙ୍ଗେ କଲ୍ କରିଦେବି।
ଶିଲା ତ ଏତେ ପ୍ଲାନ୍ କରୁଛି, ହେଲେ ତା ସ୍ୱାମୀ ହିସାବରେ ମୋତେ ବି ତ କିଛି ପ୍ଲାନ୍ କରିବାକୁ ପଡ଼ିବ ନା।
ଓକେ, ମୁଁ ଅପେକ୍ଷା କରୁଛି।
ଆଶା ମ୍ୟାମ୍, ଆପଣ ଆମ ଘରକୁ ଆସୁଛନ୍ତି?
ହଁ, ତମ ସାଙ୍ଗରେ ଦେଖା କରିବାକୁ ଟିକେ ଇଚ୍ଛା ହେଲା ତ ସେଇଥିପାଇଁ ଚାଲି ଆସିଲି। ଆଚ୍ଛା ରୋହିତ, ତମ ଘରେ ତମ ବାବା ଅଛନ୍ତି ତ?
ନା, ବାବା ତ ଏବେ ବାହାରକୁ ଯାଇଛନ୍ତି।
ହଉ, କିଛି ଅସୁବିଧା ନାହିଁ, ମୁଁ ଆଗ ତମ ସାଙ୍ଗରେ କଥା ହେବି, ତାପରେ ତମ ବାବା ଆସିଲା ପରେ ତାଙ୍କ ସାଙ୍ଗରେ ଦେଖା କରିକି ମୁଁ ଚାଲିଯିବି, ହେଲା?
ଠିକ ଅଛି, ଆସନ୍ତୁ।
ହଁ, ଚାଲ।
ଏବେ ମୁଁ କ'ଣ କରିବି? ଇଏ ତ ମୋ ଘରକୁ ଆସିଗଲେଣି। ଏବେ ତାଙ୍କର ଜାଣିବାକୁ କିଛି ବି ବାକି ରହିବନି। ସେ ତ ସବୁ କଥା ଜାଣିଯିବେ। ଭାବୁଛି ଶିଲାକୁ ଫୋନ୍ କରିବି। ନା ନା, ଶିଲାକୁ ଜଣେଇଲେ ସେ ମୋତେ ଦୋଷ ଦେବେ, କହିବେ ମୁଁ ସାବଧାନ ନଥିଲି ବୋଲି ଏମିତି ହେଲା। ନା, ତାକୁ କିଛି ଜଣେଇବିନି। ଯାହା କରିବାକୁ ହେବ ମୋତେ କରିବାକୁ ହେବ। ହେଲେ କ'ଣ କରିବି? ଘରକୁ ଯିବି ନା ଯିବିନି? ନା ନା, ଥାଉ, ଦେଖିବା ସେ ଏଠି କେତେ ସମୟ ରହୁଛନ୍ତି, ଟିକେ ତ ୱେଟ୍ କରିବା।
ଶେଷରେ ମା ବି ଘରୁ ଚାଲିଗଲା। ବାବା ତ ଘରୁ ଫେରିବାକୁ ଚାହୁଁନଥିଲେ, ହେଲେ ଭାଉଜ କେତେ କଷ୍ଟରେ ବୁଝେଇ ସୁଝେଇ ତାଙ୍କ ଘରକୁ ଆଣିଛନ୍ତି। ଏକଥା କଣ ଭାଇଙ୍କ ଉପରେ କିଛି ଫରକ ପଡୁନି? ନାଇଁ ସୁରମା, ତାକୁ ଦେଖିଲେ ସେମିତି କିଛି ବି ଲାଗୁନି। ଲାଗୁ ଯେମିତି ସେ କିଛି ବି ଚିନ୍ତା କରୁନାହାନ୍ତି, କିଛି ବି ବ୍ୟସ୍ତ ହଉନାହାନ୍ତି। ହେଲେ ଏଇ ଭାଇ ଆମମାନଙ୍କ ପାଇଁ ଆଗରୁ କେତେ ଚିନ୍ତା କରୁଥିଲେ, କେତେ ବ୍ୟସ୍ତ ହଉଥିଲେ, ସେ ଏତେ କେମିତି ବଦଳିଗଲେ? ଏମିତି କେମିତି କରିପାରୁଛନ୍ତି ସେ? ହଁ ସୁରମା, ଏଇ ଭାଇ ଆଗରୁ ଆମମାନଙ୍କ ପାଇଁ କେତେ ଚିନ୍ତା କରୁଥିଲେ, କେତେ ବ୍ୟସ୍ତ ହଉଥିଲେ, କେତେ ଭାବୁଥିଲେ। ମୋ ମୁଣ୍ଡ କିଛି କାମ କରୁନି। କାହିଁକି ଜାଣିଛ? ଭାଇ ଯଦି ଆମକୁ ସାହାଯ୍ୟ ନ କରିବେ ତାହେଲେ ଭାଉଜ ସ୍ତ୍ରୀ ଲୋକଟାକୁ ଏ ଘରୁ ବାହାର କରିବେ କେମିତି? ଓଲଟା ମତେ ତ ଲାଗୁଛି ଭାଇ ଯେମିତି ଏ ଶିଲାକୁ ଏ ଘରୁ ଯିବାକୁ ଦେବେନି।
ଦିଲ୍ଲୀପ, ତମେ ଭୁଲ ଭାବୁଛ, ଭାଇ ପ୍ରକୃତରେ।
କ'ଣ କହିଲ? ମୁଁ ଭୁଲ ଭାବୁଛି? ଭୁଲ ଭାବୁଛି ମୁଁ? ତମେ ଦେଖିଲନି ସୁରମା, ବାବାଙ୍କ ସହିତ ଭାଇ କେମିତି ବ୍ୟବହାର କରୁଥିଲେ, ତାପରେ ବି ତମେ କହୁଛ ମୁଁ ଭୁଲ ଭାବୁଛି। ଆଜି ପୁରା ପ୍ରିୟାକୁ ନେଇ ଭାଇ ଯାଇଥିଲେ ଘର ଖୋଜିବାକୁ। ତା ଅର୍ଥ କ'ଣ ସୁରମା? ତା ଅର୍ଥ ଏଇଆ ନା ଭାଇ ଆମମାନଙ୍କୁ ଘରେ ଆଉ ଚାହୁଁନାହାନ୍ତି, ରହିବାକୁ ଦେବେନି ସେ ଏଠି, ଆମକୁ ଚାଲିଯିବାକୁ କହୁଛନ୍ତି। ମୁଁ ତ ଗୋଟେ କଥା ବୁଝିପାରୁନି, ସେ ଶିଲା ଆମମାନଙ୍କଠୁ ଭାଇଙ୍କ ପାଇଁ ଏତେ ଜରୁରୀ କେମିତି ହେଇଗଲା, କେମିତି ଇମ୍ପୋର୍ଟାଣ୍ଟ ହେଇପାରିଲା? ଯୋଉଦିନ ଭାଉଜ ଘର ଛାଡ଼ି ଚାଲିଗଲେ, ହେଲେ ଭାଇ ତାଙ୍କୁ ଅଟକେଇଲେନି, ଓଲଟା ତାଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ କହିଲେ, ସେଇଦିନ ମୁଁ ଠିକ୍ ଜାଣିଥିଲି ଆଗକୁ ଆମ ସହିତ ଏମିତି କିଛି ଭୁଲ ହିଁ ହବ। ଆଉ ସେଇଆ ହିଁ ହେଲା। ଭାଉଜ ଘରୁ ଚାଲିଗଲା ପରେ ଗୋଟିଏ ପରେ ଗୋଟିଏ ଆମ ସହିତ ଖରାପ ହେଇ ଚାଲିଛି। ଭାଇ କ'ଣ ଏକଥା ବୁଝିପାରୁନାହାନ୍ତି?
ବାବା, ବଡ଼ ବାବା ସବୁ ବୁଝିପାରିଛନ୍ତି, ଆଉ ବୁଝିପାରିଛନ୍ତି ବୋଲି ତ ସେ।
ନାଇଁ ଲାଲି, ତୁ ଛୋଟ ପିଲା, ତୋର ବୁଝିବାରେ କୋଉଠି ନା କୋଉଠି ଭୁଲ ରହିଯାଉଛି। ଭାଇ ଆଉ ଆଗ ଭଳି ନାହାନ୍ତି, ସେ ବହୁତ ବଦଳି ଯାଇଛନ୍ତି, ସେ ଅଲଗା ପ୍ରକାର ହେଇଯାଇଛନ୍ତି, ସେ ବଦଳି ଯାଇଛନ୍ତି। ତମେ ମାନେ ବିଶ୍ୱାସ କର।
ବାବା, ବଡ଼ ବାବା ଆମ ସହିତ ଅଛନ୍ତି।
ଥାଉ ଲାଲି, ଏବେ ଥାଉ।
ମ୍ୟାଡ଼ାମ ଦେଖନ୍ତୁ।
ଆରେ ବାह, ଏ ଚିତ୍ରଟା ତ ବହୁତ ସୁନ୍ଦର ହେଇଛି। ଆଚ୍ଛା, ତମେ ଏତେ ସୁନ୍ଦର ଚିତ୍ର କର ବୋଲି କାହିଁ କେବେ ସ୍କୁଲରେ ତ କହିନ?
ମୁଁ କାହାକୁ କହିନି, ବାବାଙ୍କୁ ବି କହିନି। ବାବାଙ୍କୁ କହିବାକୁ ମୋର କେବେ ଇଚ୍ଛା ହେଇନି।
ହଁ ଯେ, ହେଲେ କାହିଁକି କହିନ?
ଜାଣିନି।
ଆଚ୍ଛା ହଉ, ମତେ ଗୋଟେ କଥା କହିଲ, ତମକୁ କ'ଣ କରିବାକୁ ଇଚ୍ଛା ହୁଏ?
କିଛି ନୁହଁ।
ବାବା ଶୁଣ, ଆସ ଏଠି। ତମ ପାଖରେ ବଲ୍ ଫଲ୍ କ'ଣ ଅଛି?
ହଁ ଅଛି।
ହାଣ ଖେଳିବା।
ଏତେ ବେଳ ହେଇଗଲା, କେହି ଜଣେ ବି ଆସିଲେନି। ହେଲେ କାହିଁକି? ଘରେ ପିଲାଟା ଏକୁଟିଆ ଅଛି, ତାକୁ ଘରେ ଏକୁଟିଆ ଛାଡ଼ିଦେଇ ଏତେ ସମୟ ବାହାରେ ରହିଗଲେ, କେହି ଆସୁନାହାନ୍ତି କାହିଁକି?